ଦେଖନ୍ତୁ, ଏଇଟା ହେଉଛି କାଳିମାଡ଼ ହେଇନି, ଏଇଟା ହେଉଛି ଆମର ସମ୍ବିଧାନ ଉପରେ କାଳିମାଡ଼ ହେଇଛି, ଡେମୋକ୍ରାସି ଉପରେ କାଳିମାଡ଼ ହେଇଛି। ଯିଏ କାଳିମାଡ଼ କରିଛି, ମୁଁ କହିବି ତାର ବି କିଛି ଭୁଲ ନାହିଁ। କ'ଣ ପାଇଁ ନା ବେରୋଜଗାର ଆପଣଙ୍କର ଅଛନ୍ତି କେତେ ନା 25 କରୋଡ଼ ଯୁବକ ଯେଉଁଠି ବେରୋଜଗାର ଅଛି, ଯାହା ଘରେ ଆପଣଙ୍କର ରୁଟି ନାହିଁ ଆଜ୍ଞା, 100 ଟଙ୍କା ପାଇଁ କାଳି କ'ଣ, ଲୋକ ପଥରା ବି ମଧ୍ୟ କରନ୍ତି। ତେଣୁକରି ଏଥିରେ କିଛି ପ୍ରଶ୍ନ ବାହାରିବା ନାହିଁ। ଯେଉଁଠି କାଳି ପଡ଼ୁଛି ସେଠି ଫୁଲ ପଡ଼ିବ। ଏଠି କୌଣସି ବ୍ୟକ୍ତିର ପାଇଁ ବସିନାହାନ୍ତି, ସେ ନିଜର ବ୍ୟବସ୍ଥା ପରିବର୍ତ୍ତନ ପାଇଁ ବସିନାହାନ୍ତି, ଦେଶର ଭାରତବର୍ଷର ବ୍ୟବସ୍ଥା ପରିବର୍ତ୍ତନ, ସିଏ ବି ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ ପାଇଁ ବସିଛନ୍ତି। ତେଣୁକରି ପୁରା ଭାରତବର୍ଷ ସାଙ୍ଗରେ ଅଛି। 19 ଦିନ ପର୍ଯ୍ୟନ୍ତ ଯିଏ ଅନଶନରେ ବସିଛନ୍ତି, ଏକ ନୈତିକ ସମ୍ମାନ ଅଛି, ଯାହାକୁ ମେଗାସେସେ ଆୱାର୍ଡ଼ ମିଳିଛି, ଯାହା ଯିଏ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିଛନ୍ତି କିଛିଟା ବହୁତ ଭାରତବର୍ଷରେ, ଯିଏ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍ତି ଆପଣଙ୍କର ଲଦାଖରେ, ତାଙ୍କର ଭୂୟଂଶ ପ୍ରଶଂସା ଯେତେବେଳେ କରାହେଇଥିଲା, ଆଜି ଯେତେବେଳେ ସେ ଶିକ୍ଷା ବ୍ୟବସ୍ଥାରେ ପେପର ଲିକ୍ ପରେ ଯେତେବେଳେ ସେ ବସିଲେ, ସେ କ'ଣ ଆଜି ସନ୍ତ୍ରାସବାଦୀ ହେଇଗଲେ? ନାନା ମୁନିଙ୍କର ନାନା ମତ ଯେମିତି ଅଛି, ଏଇଟା ହେଉଛି ଯେଉଁମାନେ ପ୍ରକୃତରେ ସେ ଜାଗାକୁ ପଳାଉଛନ୍ତି, ସେମାନେ ଅଟୋକ୍ରାସି ଆପଣଙ୍କର ଯେଉଁ ଷୋଡ଼ଶ ଲୁଇ ପରି ସେମାନେ ବ୍ୟବହାର କରୁଛନ୍ତି। ଏଇ ଗଭର୍ଣ୍ଣମେଣ୍ଟ ତ ଷୋଡ଼ଶ ଲୁଇଙ୍କୁ ବି ମୋତେ ଲାଗୁଛି ସରିଗଲା। ତେଣୁକରି ଗୋଟେ ନେଗୋସିଏସନ୍ସର ଏତେ ପର୍ଯ୍ୟନ୍ତ ଯିବା କଥା ନୁହଁ। ଯଦି ଗୋଟେ ବିଭାଗର ମୁଖ୍ୟ ଦାୟିତ୍ୱ ଦିଆହେଇଛି, ଲୋକମାନେ ତାଙ୍କୁ ଚୟନ କରିଛନ୍ତି, ଯେତେବେଳେ ସେ ବିଭାଗରେ ଏଇଭଳିଆ ବିଭ୍ରାଟ ହେଉଛି, ସେ ନିଜେ ଆସିବା କଥା, ପିଲାମାନଙ୍କ ସହିତ ବସିବା କଥା, ନେଗୋସିଏସନ୍ ଷ୍ଟାର୍ଟ କରିବା କଥା। 19 ଦିନ ପର୍ଯ୍ୟନ୍ତ କ'ଣ ପାଇଁ? ଡେମୋକ୍ରାଟିକ୍ କଣ୍ଟ୍ରିରେ ଯଦି କିଛି ଅଘଟଣ ଘଟିଯାଉଛି, ମୋ ଘରର ଭାତରେ ସିଏ ଭାତ ଖାଇକି ମଣିଷ ହେଇଛନ୍ତି। ଆଜି ମୋ ଘରର ଭାତ ଚାଉଳ ସରିଯାଇଛି, ମୁଁ ଯଦି ସିଏ ମୋତେ କହୁଛନ୍ତି ତମେ ହେଉଛି ଭାତ କାହିଁ ଦେଇନ, ସେଭଳିଆ କଥା ଆଜ୍ଞା। ଡେମୋକ୍ରେସିରେ ଯେତେବେଳେ ଆକାଉଣ୍ଟେବିଲିଟି ଫିକ୍ସ ନ ହେବ, ସେତେବେଳେ ଏଇଭଳିଆ ବିଭ୍ରାଟ ବସିବ। ଆଉ ଯେତେବେଳେ ଡେମୋକ୍ରେସିରେ ଯେତେବେଳେ ଏଇଭଳିଆ ଆପଣଙ୍କର ପେପର ଲିକ୍ ଆସିବ, ସେତେବେଳେ ଯଦି ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ଯନ୍ତ୍ରୀ ହୁଅନ୍ତୁ, ତାଙ୍କ ଭିତରେ ଯଦି ଆକାଉଣ୍ଟେବିଲିଟି ଫିକ୍ସ ନ ହେବ, ଏଇଭଳିଆ ଜନ ଆନ୍ଦୋଳନ ରହି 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 ଯେମିତି ଆପଣଙ୍କର ପାଣିଟା ବଏଲ୍ ହେଇଗଲେ ପୁରା ଭୟଙ୍କର ଭାବରେ ବାଷ୍ପରେ ପରିଣତ ହୁଏ, ସେଇଭଳିଆ ପରିସ୍ଥିତିକୁ ଆସିଛି। ଇଏ ଖାଲି ଆପଣଙ୍କର ଦିଲ୍ଲୀ ଯନ୍ତର ମନ୍ତର କଥା ନୁହଁ, ସାରା ଭାରତବର୍ଷରେ ଦେଖିବେ ଲ ଆଣ୍ଡ ଅର୍ଡ଼ରର ଧଜିଆ ଉଡ଼ିକି ଅଛି, ଏଜୁକେସନ୍ ସିଷ୍ଟମର ଧଜିଆ ଉଡ଼ିକି ଅଛି, ହେଲ୍ଥ ସିଷ୍ଟମର ଧଜିଆ ଉଡ଼ିକି ଅଛି। ସେ ବ୍ୟବସ୍ଥା ପରିବର୍ତ୍ତନ ହେବାକୁ ହେଲେ ଏଇଭଳିଆ ଅବ୍ୟବସ୍ଥିତ ଲୋକ ଯେଉଁମାନେ ଯାଇଛନ୍ତି, ବିଶ୍ୱାସ କ୍ରିଏଟ୍ କରିକି ବର୍ତ୍ତମାନ ବିଶ୍ୱାସରେ ବିଷ ମାରିଛନ୍ତି, ସେଇମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ତାଙ୍କୁ ଦିଆହେଲା ଆକାଉଣ୍ଟେବିଲିଟି, ସେମାନେ ଆକାଉଣ୍ଟେବିଲିଟି ନେଲେ ନାହିଁ, ସେମାନଙ୍କୁ ବର୍ତ୍ତମାନ ଘୋଷରା ହେଇକି ତାଙ୍କ ଗାଦିଚ୍ୟୁତ କରାହେବ। ସେ ସମୟ ଆସିଛି, କାରଣ ଆମର ଭାରତର ଡେମୋକ୍ରାସି, ପୁରାତନ ଡେମୋକ୍ରାସି ଅତ୍ୟନ୍ତ ସମ୍ମାନରେ ପ୍ରତ୍ୟେକ କଣ୍ଟ୍ରି ନିଅନ୍ତି। ଏ ଡେମୋକ୍ରାସିର ପତନ କେବେ ବି କୌଣସି ଭାରତର ନାଗରିକ ଟଲରେଟ୍ କରିବେ ନାହିଁ। ଆଉ ଭାରତ ହେଉଛି ୟୁନାଇଟେଡ୍, ସବୁ ପ୍ରତ୍ୟେକ ଜିନିଷରେ ଆମର ୟୁନିଟିଟା ରିଫ୍ଲେକ୍ଟ କରିଛି। ଇଏ ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଯେତେବେଳେ ଆଜି ସମ୍ବିଧାନ ଉପରେ ଖତରା, ଭାରତର ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଷ୍ଟାଣ୍ଡ କରିବ। ଆଉ we support the movement. ଆଉ ଏ ମୁଭମେଣ୍ଟ ବହୁତ ଆଗକୁ ଯିବ, କାରଣ ଏ ବ୍ୟବସ୍ଥା ପରିବର୍ତ୍ତନ ହେଲେ ଭାରତର ଯୁବକମାନଙ୍କର ଭବିଷ୍ୟତ ପରିବର୍ତ୍ତନ ହେବ। ଆଉ ଆମର ଦେଖନ୍ତୁ ଗୋଟେ ବ୍ୟବସ୍ଥା, ଏଇଟା ହେଉଛି ଗୋଟେ ଆକାଉଣ୍ଟେବିଲିଟି। କ'ଣ ପାଇଁ ସେମାନେ ଏଇଟା କରୁନାହାନ୍ତି? କାରଣ ଆପଣ ଦେଖିବେ ଯେ ଯେତେବେଳେ ଶାସ୍ତ୍ରୀ ଥିଲେ, କିଛି ଏଥିରେ ନାହିଁ, ଏଥିରେ ଲଜ୍ଜିତ ହେବା ନାହିଁ। ମୋର ଇଗୋ ଯେଉଁ ଗୋଟେ ଇଗୋ ଉପରେ, ଏଇଟା କିଛି ପର୍ସନାଲାଇଜ୍ ଜିନିଷ ନୁହଁ ଆଜ୍ଞା। ଯେତେବେଳେ ଶିକ୍ଷାର ଯେତେବେଳେ ଆମେ ଉଚ୍ଚରେ ବସିଛନ୍ତି, ବାରମ୍ବାର ପେପର ଲିକ୍ ହେଉଛି, ବାରମ୍ବାର ଷ୍ଟୁଡେଣ୍ଟସ୍ଙ୍କର ଆମେ ହେଉଛି ମୋରାଲି ସେମାନେ ଡାଉନ୍ ହେଉଛନ୍ତି, ତାଙ୍କ ଉପରେ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ୁଛି, ଶିକ୍ଷା ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେତେବେଳେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଉଚିତ। ସମସ୍ତଙ୍କର କି ରେଜଲ୍ଟ ଏରିଆ, ଯିଏ ଚାକିରି କରନ୍ତି। ତେଣୁକରି ଇଏ ମାନେ ଯେତେବେଳେ ଅଛନ୍ତି ମନ୍ତ୍ରୀ ଯେଉଁ, ତାଙ୍କର ଗୋଟେ କି ରେଜଲ୍ଟ ଏରିଆ, ତାଙ୍କର ଗୋଟେ କେୟାରରେ ରହିବା ଉଚିତ ନା ନାହିଁ? କେଉଁ ଗ୍ରାଉଣ୍ଡର ଦେବ ସେମାନେ ରହିବେ ତାଙ୍କ ମନ୍ତ୍ରୀ ପଦରେ, କେଉଁ ଗ୍ରାଉଣ୍ଡର ସେମାନେ ମନ୍ତ୍ରୀ ପଦରୁ ଖସିବେ, ଆକାଉଣ୍ଟେବିଲିଟି ଫିକ୍ସ ହେବ, ସେସବୁ ଜିନିଷ କିଛି ନାହିଁ। ସେଗୁଡ଼ା ଯେତେ ପର୍ଯ୍ୟନ୍ତ ନ ହେଇଥିବ, ଏଇଭଳିଆ ଆପଣଙ୍କର ଅନୈତିକ ପ୍ରାକ୍ଟିସେସ୍ ଚାଲିଥିବ। ସେ ଅନୈତିକ ପ୍ରାକ୍ଟିସେସ୍ ବନ୍ଦ ହେବା ପାଇଁ ଆପଣଙ୍କର ଯେଉଁ ୟୁଥ୍ ମାନେ ଷ୍ଟାଣ୍ଡ କଲେନି, ଏଇଟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ବିଶେଷ କରି ଆପଣଙ୍କର ଗଣତନ୍ତ୍ରରେ କେହି ଆପଣଙ୍କର ଯେଉଁ ତନ୍ତ୍ର ଫୁଙ୍କିକି ଗଣମାନଙ୍କୁ ଯେଉଁ ଅକ୍ତିଆର କରିବାର ସମୟ ବର୍ତ୍ତମାନ ପଳେଇଗଲା। ୟୁନାଇଟେଡ୍ ହେଇ ଯୁବକ ବାହାରିଛନ୍ତି। ଏଠି ବେରୋଜଗାରୀ ହଟିବ, ଏଠି ଶିକ୍ଷା ସୁଧୁରିବ, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବ। ଏ ଲଢ଼େଇ ବହୁତ ଆଗକୁ ଯିବ।